ଗତ କିଛି ଦିନ ହେବ ଲୋନର ଲୋଭ ଦେଖାଇ ଠକୁଥିବା ଲୋକଙ୍କ ଉପରେ ଓଡିଶା ପୋଲିସ ସାଇବର ସଚେତନତା ପ୍ରଚାର ଗାଡ଼ି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିଥିଲା। ହେଲେ ଏବେ ପର୍ଯ୍ୟନ୍ତ ବି ସଚେତନ ହୋଇନାହାନ୍ତି ଲୋକେ, ଯାହାଫଳରେ ଅନେକ ଏବେ ବି ଠକାମିର ଶିକାର ହେଉଛନ୍ତି। ସେହିଭଳି ଠକାମିର ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ। ତେବେ ଆଦିବାସୀ ନିରୀହ ଲୋକଙ୍କୁ ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା କଥା ଏବେ ସାମ୍ନାକୁ ଆସିଛି। ଘଟଣାରୁ ଯାହା ଜଣାପଡ଼ିଛି, ମୟୂରଭଞ୍ଜ ଜିଲ୍ଲା ବିଶୋଇର ବିଭିନ୍ନ ଅଞ୍ଚଳର କିଛି ଲୋକଙ୍କୁ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ହେବା କହି 3000ରୁ ଆରମ୍ଭ କରି 1 ଲକ୍ଷ ପର୍ଯ୍ୟନ୍ତ ଠକି ନେଇଥିଲେ। ତେବେ ଏ ନେଇ ବିଶୋଇ ଥାନାରେ ଲିଖିତ ଅଭିଯୋଗ ବି ହୋଇଛି। ଠକିଥିବା ଅଭିଯୋଗରେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଞ୍ଚଳବାସୀ ଅଟକ ରଖି ବିଶୋଇ ଥାନାକୁ ହସ୍ତାନ୍ତର କରିଛନ୍ତି। ଏହି ଦୁଇ ବ୍ୟକ୍ତି ତାଙ୍କୁ ଏନ୍ଏସ୍ଡିଏଲ୍ ପେମେଣ୍ଟ ସଂସ୍ଥା ନାମରେ କିଛି କାଗଜପତ୍ର ଫର୍ମ ପୂରଣ କରି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଟକ ଦୁଇ ଜଣ ବ୍ୟକ୍ତି ରାଇରଙ୍ଗପୁର ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ବିଶୋଇ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ ଆଜ୍ଞା ଯୁଧିଷ୍ଠିର ମହାନ୍ତ, ଏ ଡୁମୁଡିଆ ଘର ଆମ ନୂଆଗାଁ ପଞ୍ଚାୟତର।
ଆପଣଙ୍କର କ'ଣ ଅସୁବିଧା ହେଇଛି, ଆଜି ଆସିଥିଲେ ଥାନା ଅଭିଯୋଗ କରିବା ପାଇଁ?
ଆଜ୍ଞା, ମୁଁ ଆସୁଥିଲି, ବାଇକ୍ରେ ଆସୁଥିଲି। ଏଇ ବିଷୟରେ କିଛି ଗ୍ରୁପ୍ ବାଲା ସେ ଆମର 2-4 ବର୍ଷ ଆଗରୁ ଯେଉଁ ଠକେଇ ମାମଲାରେ ଆମେ ପଶିଥିଲୁ, ସେଇ ଚିଟିଂ କରିଦେଇଥିଲା। ସିଲେଇ ଟ୍ରେନିଂ ପାଇଁ ଆମଠୁ 1,90,000 ଟଙ୍କା ନେଇଥିଲେ। ରାଇରଙ୍ଗପୁରରୁ ଜଣେ ବିଷୋୟୀ, ଅଜୟ ବିଷୋୟୀ ତାର ନାମଟା। ତ ସେ ଲୋକ ଆଜି ଆସିକି ଏଠି ଦେଖା ହେଲା। ଆମେ 3 ବର୍ଷ ଖୋଜି ଖୋଜି ତାକୁ ପାଇଲୁନି। ବର୍ତ୍ତମାନ ଏଇ ଗ୍ରୁପ୍ ବାଲା ମାନେ ତା ପାଖରେ ଠକି ଯେତେବେଳେ ନେଉଥିଲା, ଏଠି ମୁଁ ଆସୁଥିଲା ବେଳକୁ ସେମାନେ ଘେରି ରଖିଥିଲେ। ତାଙ୍କଠୁ ବି ଠକି କରି ଯେତେ ଟଙ୍କା ନେଇଛି, ସେମାନେ ଏ ଅଟକ ରଖିଥିଲେ। ମୁଁ ସେଥିପାଇଁ ତାଙ୍କ ସହିତ ସାମିଲ ହେଇକିରି ଆମର ଟଙ୍କା କେମିତି ଫେରି ପାଇବା ଆଉ ଥାନାରେ ଏଫଆଇଆର୍ ଆମେ ମଧ୍ୟ ମୁଁ ମଧ୍ୟ ଦେଇଛି। ଆମେ 10 ଜଣ ପଇସା ଦେଇଥିଲୁ ଆଜ୍ଞା।
ଆପଣ କେବେ ପଇସା ଦେଇଥିଲେ?
ଆମେ 2018।
2018।
ଆଉ 3 ବର୍ଷ ଖୋଜିଲି, ତାକୁ ପାଇଲିନି। ଏ ଫେରାର ଥିଲା।
କେତେ ଟଙ୍କା ଦେଇଥିଲେ ଆପଣ?
ଆମେ 1,90,000 ଟଙ୍କା ଦେଇଥିଲୁ, 10 ଜଣ ମିଶିକିରି ସାର୍।
କୋଉ ଉଦ୍ଦେଶ୍ୟରେ ଦେଇଥିଲେ ଆପଣ?
ସେ ସିଲେଇ ଟ୍ରେନିଂ କରିବା ପାଇଁ ସେ ମାନେ ଲୋଭ ଦେଖେଇଲେ, ମୋ ସିକ୍ୟୁରିଟି ମନି ରଖ, ଏତିକି ସିଲେଇ ଟ୍ରେନିଂ ଆମେ ଏତେ ଟଙ୍କା ଦେବା, ଆଉ ଲୋକମାନଙ୍କୁ ଡକୁମେଣ୍ଟ ଆଣ, କିଏ ସିଲେଇ ଶିଖିବ, ସେଗା ସବୁ କଲେକ୍ସନ୍ କଲୁ, ରେଜିଷ୍ଟାର କଲୁ। ତାପରେ ସେ ଟଙ୍କା ନେଇକିରି ସେମାନେ
ଆମେ 5 ଲକ୍ଷ ଟଙ୍କା ଦେବା କରିଦେବା ଏଇ NSDL ଥ୍ରୋରୁ।
କେବେ ଦେଇଥିଲେ ପଇସା?
ଏଟା ଜୁନ୍ 5 ତାରିଖ ଦିଆ ହେଇଥିଲା।
ତାପରେ ସେ କ'ଣ କହିଲେ?
ତାପରେ କ'ଣ କହିଲେ, ଆମେ ଏଟାରେ ଆକାଉଣ୍ଟ ଖୋଲିଦେବା 500 ଟଙ୍କାରେ, ଆଉ ବାକି ପଇସା ଆମର ଲୋନ୍ ଇନଭେଷ୍ଟ ପାଇଁ ଏଇ ଟଙ୍କା ଆମେ ନେଇଯାଉଛୁ, ଆଉ 15 ଦିନ ଭିତରେ ଆପଣଙ୍କୁ ଲୋନ୍ ଦିଆଯିବ, ଆପଣଙ୍କର ଆକାଉଣ୍ଟ ଯେଉଁ ଖୋଲୁଛୁ ସେ ଆକାଉଣ୍ଟରେ ଟଙ୍କାଟା ଲୋଡ଼ ହେବ, ଆଉ ଆପଣଙ୍କ ଟଙ୍କାଟା ଆସିଯିବ, ଆପଣଙ୍କର ବିଜନେସରେ ଲଗେଇବେ କହୁଛନ୍ତି।
ଆପଣ ଜୁନରେ ଦେଇଥିଲେ, ଯାଇକି ଏବେ ଯାଇକି ଧରୁଛନ୍ତି?
ହଁ, ଏବେ ଯାଇକି। ଆଉ ସେତେବେଳେ କହିଲେ ହଁ, ମାନେ ଠକେଇ ଠକେଇ ଚାଲିଲେ, ହଁ ହେବ। କ'ଣ ମୁଁ କହୁଛୁ, 15 ଦିନ ତ ହେଇଗଲା, ଆଉ କ'ଣ ପାଇଁ ଆମକୁ ଦେଉନାହାନ୍ତି ଯେ କହୁଛନ୍ତି ନାଇଁ, ଟିକେ ସେଟା ଟାଟାକୁ ପଠା ହେଇଛି, କଲିକତା ପଠା ହେଇଛି, ହେଡ଼୍ ଅଫିସ୍ ପଠା ହେଇଛି, ସିଆଡ଼ୁ ଆସିଗଲେ ଦିଆହେବ। ଆପଣ ତ କହିଥିଲେ 15 ଦିନ ଭିତରେ, 15 ଦିନରୁ ବିତିଗଲାନି, ଆଉ କ'ଣ ପାଇଁ ଦେଉନାହାନ୍ତି? ତାପରେ କହୁଛନ୍ତି ନାଇଁ, ସେପଟେ ସେ ମାନେ ଅଫିସରରୁ ନ ଆସିଲେ ଆମେ ଦେଇପାରିବା ନାହିଁ, ଆଉ ସେ ସିଆଡ଼ୁ ଆସିଗଲେ ମିଳିଯିବ, ଆଉ ଚିନ୍ତା କର ନାହିଁ, ଆପଣଙ୍କୁ ମିଳିଯିବ। ତ ଏତେ ଏଇ ଆଜି ପର୍ଯ୍ୟନ୍ତ ତ ମିଳିନାହିଁ। ସେଇ ଯୋଗୁରୁ ଆଉ ଭାଇମାନେ ତାଙ୍କର ଆଉ ଗୋଟେ ଇଏ ସଂସ୍ଥା ମାନେ ବାହାର କରିକି କରୁଥିଲେ, ସେମାନେ ତାଙ୍କର ଜାଣିପାରିଲା ବେଳକୁ ତାପରେ ମୋତେ ବି କହୁଛନ୍ତି, ସେମାନେ ତାଙ୍କର କହୁଛନ୍ତି ଯେ ନାଇଁ, ଗୋଟେ ତ ଆଗରେ ହେଇଥିଲା ଏଇ କମ୍ପାନୀଟା, ଯେ ସେଇ ତାଙ୍କର ଯେ କେଉଁଠିକାର କମ୍ପାନୀ ବୋଲିକି ସେମାନେ କହିଲେ ନାଇଁ, ଆମର NSDL। ତାପରେ କହୁଛନ୍ତି ନାଇଁ, ଆମର ତ ଆଉ ଗୋଟେ କି ସଂସ୍ଥା, ସେଇ ଆଉ ଜଣେ ଭାଇ କହିଲେ। ତାପରେ କହୁଛନ୍ତି ନାଇଁ, ଏମାନେ ତ ଆମକୁ ଠକେଇ ଶିକାରରେ ଆମକୁ ଫସେଉଛନ୍ତି, ତାହେଲେ ମୁଁ ସେଇଗୁଡ଼ା ମୁଁ କରିବି, ଆପଣ ତାହେଲେ ସହଯୋଗ ଦେବେ।
ସେ କୋଉଠିକା ଲୋକ?
ସେଟା ତ ରାଇରଙ୍ଗପୁର।
ରାଇରଙ୍ଗପୁର।
ଆଜ୍ଞା।
ତ ଆଜି ଆପଣ କ'ଣ କଲେ ଥାନାରେ ଆସି?
ଥାନାରେ ଆସିକି ସେଇଟା ପାଇଁ ଆମେ ଅଭିଯୋଗ ଦେଇଛନ୍ତି, ଆମର ଟଙ୍କାଟା ଯେମିତି ଫେରସ୍ତ ଦେଇ ଦିଅନ୍ତୁ, ଯେତିକି ଟଙ୍କା ଆମଠୁ ନେଇଛନ୍ତି ଠକେଇ କରି, ସେଇ ଟଙ୍କାଟା ସବୁ ଆମକୁ ଫେରସ୍ତ ଦିଅନ୍ତୁ।
ସେ ଲୋକକୁ ବି ଧରିଛନ୍ତି?
ହଁ, ଧରା ହେଇଛି।
ସେ ଲୋକ କୋଉଠି ଅଛନ୍ତି?
ଥାନାରେ ଏବେ ଅଛନ୍ତି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଆଜିର ଖବର।